ଆକ୍ଚୁଆଲି ଜୟ ଜଗନ୍ନାଥ। ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର ଫଙ୍କସନ୍ ଥିଲା, କିଏ ହେବ ଚାମ୍ପିୟନ। SS Creative Film just associate ଥିଲା ଏଥିରେ, କାରଣ ଯେଉଁ ଭିକି ଡ୍ୟାନ୍ସ ସ୍କୁଲ ଆକ୍ଚୁଆଲି ବହୁତ ବର୍ଷ ହେଲାଣି ଏଇଟା କରି ଆସୁଛନ୍ତି। ତ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମରେ ଏଇଟା ଠିଆ କରିବା ପାଇଁ ଆମେ ଏଇଟା ପ୍ଲାନ୍ କରିଥିଲୁ। ତ ସେଥିପାଇଁ ଏଇଟା ଫର୍ଷ୍ଟ ଆମେ ଆସୋସିଏଟ୍ ହେଇ ତାଙ୍କ ସାଙ୍ଗେ କରିଥିଲୁ କିଏ ହେବ ଚାମ୍ପିୟନ। ଏଥିରେ ପାଞ୍ଚଟି ଗ୍ରୁପ୍ ଥିଲା, sub junior, sub junior, senior, sub senior, ଆଉ ଏମିତି ହିଁ ହେଇକି ବହୁତ ସାରା ଗ୍ରୁପ୍ସ ଥିଲା, ଯେଉଁଥିରେ କି ଡ୍ୟାନ୍ସ ଆର୍ଟର ସ୍କିଲ୍ସ ପିଲାମାନଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ, ଆୱାର୍ଡ଼ସ୍ ଦେଇଥିଲୁ। ଆ ସହ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କିଛି ଏମର୍ଜିଂ ଟିମ୍, ଏମର୍ଜିଂ ସିଙ୍ଗର୍ସ ହୁଅନ୍ତୁ, ଏମର୍ଜିଂ ଲିରିସିଷ୍ଟ ହୁଅନ୍ତୁ, ଏମର୍ଜିଂ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ସ, ଲାଇକ୍ ବହୁତ ଜାଗାରେ ଟେକ୍ନିସିଆନ୍ସ ମାନଙ୍କୁ ସେତିକି ସପୋର୍ଟ ମିଳେନି। ତ ଏମର୍ଜିଂ ଟେକ୍ନିସିଆନ୍ସ ଯେମିତିକି ଏଡ଼ିଟର ହଉ, DI artist ହଉ, VFX artist ହଉ, ତ ସେମାନଙ୍କୁ ବି ଆମେ ଫେଲିସିଟେଟ୍ କରିଥିଲୁ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଇନିସିଏଟ୍ ନେଇଥିଲୁ ଏଇ ଜିନିଷଟା କରିବା ପାଇଁ, ଆଉ ସମସ୍ତଙ୍କ ସପୋର୍ଟରେ ଏଇଟା ହେଇଥିଲା। ଯେହେତୁ ଆମ ସାଙ୍ଗରେ ଆସି ଯୋଡ଼ି ହେଇଥିଲେ ଜ୍ୟୋତି ମହାନ୍ତି ବାବୁ ହଉ, ପ୍ରୀତମ ସାହୁ ବାବୁ ହୁଅନ୍ତୁ, ଯିଏକି କଟକର ପ୍ରଡ୍ୟୁସର, ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରଡ୍ୟୁସର, ଶେଷ ରାତିର ପ୍ରଡ୍ୟୁସର, NG Reddy ବାବୁ ଆସିଥିଲେ। ତ ଗୋଟେ ଭଲ ସମ୍ମିଳନୀ ହେଇଛି ବୋଲି ମୁଁ ଆଶା ଅଛି। ଛୋଟ ଛୁଆମାନେ ବହୁତ ଖୁସି ଅଛନ୍ତି।
ଓକେ, ଏଠି ଦଶମ ଟିମ୍କୁ ଫେଲିସିଟେଟ୍ କଲେ।
ଦଶମ ଆକ୍ଚୁଆଲି ଅପକମିଂ ମୁଭି, ତ ଆମର ଯେହେତୁ ଅପକମିଂ ମୁଭି, ତ ସେଥିପାଇଁ ଦଶମ ସନାକୁ ନେଇକି ଆମେ ବହୁତ ଏଠି ଟିକେ ଛୋଟ ପ୍ରମୋସନ୍ କରିଥିଲୁ। ତ ଲୋକମାନଙ୍କୁ ସେଇଟା ସେ କ୍ରେଜ୍ଟା ଦେଇଥିଲା ଆକ୍ଚୁଆଲି।
ଓକେ, ଇନ୍ସପେକ୍ଟର ସନା ବିଷୟରେ କ'ଣ?
ଇନ୍ସପେକ୍ଟର ସନା ବହୁତ ଜଲ୍ଦି ଆକ୍ଚୁଆଲି ହଲ୍କୁ ଆସିବାକୁ ଯାଉଛି। We are ready, each and every ପାର୍ଟରେ। ଖାଲି ଆମେ ଡେଟ୍ସ ମିଳିଲେ ଆମେ ରିଲିଜ୍ କରୁଛୁ।